चिट्ठी न कोई संदेश, हो चिट्ठी न कोई संदेश, जाने वो कौन सा देश जहां तुम चले गए। चिट्ठी न कोई संदेश, जाने वो कौन सा देश जहां तुम चले गए। चिट्ठी न कोई संदेश, जाने वो कौन सा देश जहां तुम चले गए, जहां तुम चले गए। इस दिल पे लगा के ठेस, जाने वो कौन सा देश जहां तुम चले गए। एक आह भरी होगी, हमने न सुनी होगी, जाते जाते तुमने आवाज तो दी होगी। हर वक्त यही है गम, उस वक्त कहाँ थे हम, कहाँ तुम चले गए। चिट्ठी न कोई संदेश, जाने वो कौन सा देश जहां तुम चले गए, जहां तुम चले गए। इस दिल पे लगा के ठेस, जाने वो कौन सा देश जहां तुम चले गए। हर चीज पे अश्कों से लिखा है तुम्हारा नाम, ये रस्ते घर गलियां तुम्हें कर ना सके सलाम। हाय दिल में रह गई बात, जल्दी से छुड़ा कर हाथ, कहाँ तुम चले गए। चिट्ठी न कोई संदेश, जाने वो कौन सा देश जहां तुम चले गए, जहां तुम चले गए। इस दिल पे लगा के ठेस, जाने वो कौन सा देश जहां तुम चले गए। अब यादों के कांटे इस दिल में चुभते हैं, ना दर्द ठहरता है ना आंसू रुकते हैं।
तुम्हें ढूंढ रहा है प्यार, हम कैसे करें इकरार कि हाँ तुम चले गए। चिट्ठी न कोई संदेश, जाने वो कौन सा देश जहाँ तुम चले गए, जहाँ तुम चले गए। इस दिल पे लगा के ठेस, जाने वो कौन सा देश जहाँ तुम चले गए।
ହଁ, ମୋ ନାମ ପୂର୍ଣ୍ଣଚନ୍ଦ୍ର ମିଶ୍ର। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଘର ଘୋରଡ଼ିଆ, ଜିଲ୍ଲା ପୁରୀ, ଥାନା ଡେଲାଙ୍ଗ, ଓଡ଼ିଶା ପ୍ରଦେଶ ତଥା ଭାରତର ମହାଦେଶରେ ସନାତନ ଧର୍ମ ଭିତରେ ଆମେ ସମସ୍ତେ ଅଛୁ।
ନନାଙ୍କ ନାଁ କ'ଣ?
ନନାଙ୍କ ନାଁ ମାର୍କଣ୍ଡେୟ ମିଶ୍ର।
ବୋଉଙ୍କ ନାଁ?
ବୋଉଙ୍କ ନାଁ ଅଜି ଦେବୀ।
ଆଉ ଜେଜେମାଙ୍କ ନାଁ?
ତମ ବୋଉ ନା?
ନାଇଁ, ହଁ।
ମାର୍କଣ୍ଡ ନନାଙ୍କ ନାଁ ଅନନ୍ତ ମିଶ୍ର।
ହଁ। ହୁଁ, ଆଉ ଜେଜେମା ନାଁ?
ଚମ୍ପା ଦେବୀ, ଚମ୍ପା ଦେବୀ।
ଆଚ୍ଛା।
ତମ ବୋଉ ନା କହୁନ, ତମ ନନା, ତମ ବୋଉ।
ଆଉ ମୋ ଜନ୍ମିତ ବୋଉଙ୍କ ନାଁ ଦ୍ରୌପଦୀ ଦେବୀ, ନନାଙ୍କ ନାଁ ହାଇବନ ଦାସ।
ଆଚ୍ଛା।
ଆଉ କ'ଣ ଅନନ୍ତ ମିଶ୍ର ନନାଙ୍କ ନାଁ କହିବାକୁ ପଡ଼ିବ?
ହୁଁ।
ଅନନ୍ତ ମିଶ୍ରଙ୍କ ନନାଙ୍କ ନାଁ କେଳେ ମିଶ୍ର। ଆଉ କେଳେ ମିଶ୍ରଙ୍କ ମାନେ ମୋ ମାଆଙ୍କ ନାଁ, ଗୋସୀମାଙ୍କ ନାଁ ଦାଇ ଦେବୀ।
ଆଚ୍ଛା।
ସେତିକି ମନେ ଅଛି ମୋର।
ଆଉ ଗାଁକୁ ଯିଏ ଯୋଉ ଆଣିଥିଲେ ଚର୍ଚ୍ଚିଙ୍ଗାକୁ, କିଏ ଆଣିଥିଲେ ଚର୍ଚ୍ଚିକାକୁ?
ଚର୍ଚ୍ଚିଙ୍ଗାକୁ ଆଣିଥିଲେ ପୂର୍ବପୁରୁଷର, ସେ ଆସିଥିଲେ ବୀରନରସିଂହପୁରରୁ। ଚର୍ଚ୍ଚିଙ୍ଗାକୁ ଆଣିକିରି ମୁଣ୍ଡେଇକିରି ଆଣିକିରି, ତାଙ୍କ ସ୍ତ୍ରୀ ଯେତେବେଳେ ଗର୍ଭାବସ୍ଥା ଥିଲେ, ସେ ସେତିକିବେଳେ ବୀରନରସିଂହପୁର ଆସିକିରି, ତାଙ୍କ ନାଁ ହେଉଛି ନୀଳାମ୍ବର ମିଶ୍ର। ସେ ବୀରନରସିଂହପୁର ଆସିକିରି ଭୋଜରେ ହିଁ ବସବାସ କଲେ। ରଜା ତାଙ୍କୁ ଆମେ ଯେଉଁ ସାଇଟ୍ରେ ଅଛୁ ସେ ସାଇଟ୍ ସେ ଜାଗାଟି ଦେଇଥିଲେ। ତାପରେ ତୋଟାଗୋଟି ଏରିଆ ନୀଳାମ୍ବର ମିଶ୍ର ହିଁ କରେଇଥିଲେ ରଜାଙ୍କଠୁ। ନୀଳାମ୍ବର ମିଶ୍ର ଜଣେ ବାସ୍ତବର ବା ପ୍ରକୃତରେ ଚର୍ଚ୍ଚା ଭକ୍ତ। ସେ ପ୍ରତିଦିନ ଚାଲିକି, ସେତେବେଳେ କ'ଣ ଯାନବାହନ ନଥିଲା, ସେ ଚାଲିକି ଯାଇକିରି ଚର୍ଚ୍ଚା ସିଂହ ପୁରୀ ଗଜପତି ମହାରାଜାଙ୍କୁ ଦେଇକିରି ଆସନ୍ତି। ତାଙ୍କ ମଥା ଲଗେଇକି ଆସନ୍ତି। ଆଉ ପୁରୀ ରାଜସଭାରେ ବା ଗଜପତି ମହାରାଜାଙ୍କ ପଣ୍ଡିତ ସଭାରେ ସେଇଦିନ ମଧ୍ୟ ଜଣେ ଶ୍ରେଷ୍ଠ ପଣ୍ଡିତ ଭାବେ ବିବେଚିତ ହେଇଥିଲେ। ସେଥିପାଇଁ ଥରେ ବଡ଼ ପରୀକ୍ଷାଟିଏ ମଧ୍ୟ ହେଇଥିଲା। ପଣ୍ଡିତମାନଙ୍କ ଭିତରେ ପରୀକ୍ଷା ହେଲା। ଜଣେ ପଣ୍ଡିତ ହଠାତ୍ କହିଲେ, ଏ ଆଜ୍ଞା ମହାରାଜ ଗାଧେଇକିରି ଆସୁନାହାନ୍ତି। ହଁ ଆଜ୍ଞା, ଗୋଟେ କାଲିକି ଗୋଟେ ପରୀକ୍ଷା ରହୁ ଆମ ଦୁଇ ଜଣଙ୍କୁ, ଯିଏ କହିଲେ ଦେବେ ସେ ଗାଧେଇକିରି ଆସୁନାହାନ୍ତି ବୋଲି। ନା କ'ଣ ପରୀକ୍ଷା? ନା ଆପଣ ଜଣେ ମାଠିଆ ମଗାନ୍ତୁ, ସେ ମାଠିଆ ଗୁଡ଼ିକ ଆପଣଙ୍କ ପାଖରେ ରହୁ, ଦୁଇ ଜଣ ଯାକ ଆମେ ଗାଧେଇକିରି ଆସୁନେ, କାଲି ସେ ପରୀକ୍ଷାଟା ହେବ ଆଉ କ'ଣ। ସେତେବେଳେ ସବୁ ପଣ୍ଡିତମାନେ ମୁଣ୍ଡରେ ଜଟ ରଖନ୍ତି। ଦୁଇ ଜଣ ଯାକ ଆସିଲେ, ସିଏ ତାଙ୍କୁ କୁହାହେଲା, ତମେ ମୁଣ୍ଡ ଜଟକୁ ମାନେ ଇଏ କରିକି ଜଟ ମୋଡ଼ିକିରି ଏ ମାଠିଆରେ ପାଣି ଢାଳିବେ। ରଜା କହିଲେ। ତାଙ୍କର ବା ପାଣି କେଉଁଠୁ ଆସିବ ମୁଣ୍ଡରେ? ସେ ଯେତେ ଗାଧେଇଲେ ତ ପାଣି ମୁଣ୍ଡରେ କେଉଁଠୁ ଆସିବ? ତାଙ୍କର ଆଉ ମାଠିଆକୁ ପାଣି ହେଲାନି। କିନ୍ତୁ ନୀଳାମ୍ବର ମିଶ୍ର ଯିଏ, ସେ ଜଟ ଏମିତି ମୋଡ଼ି ଦେଲେ, ସେ ମାଠିଆଟା ପୁରା ପାଣି ଭରିଗଲା। ତେଣୁ ରଜାଙ୍କ ସଭାରେ ସେ ବଡ଼ ପଣ୍ଡିତ ହେଇ ସେଇ ଦିନଠୁ ରହିଲେ। ସେ ହେଉଛନ୍ତି ଆମ ପୂର୍ବ
ସବୁ ନାଁ ମନେ ରହିଲା ତୋର?
ସବୁ ରେକର୍ଡିଂ ହେଇଗଲା ଏଇଟା।
ସେ ହେଉଛନ୍ତି ଆମ ପୂର୍ବ ସାତ ପୁରୁଷ। ସେ।
ନରସିଂହପୁରରୁ ହିଁ ଘୋଡ଼ରେ ଆସିଥିଲେ।
ତୋ ଝିଅମାନଙ୍କୁ ଦେଖୁଥିଲି।
ଚର୍ଚ୍ଚିକାଙ୍କୁ ମୁଣ୍ଡରେ ମୁଣ୍ଡେଇକି ଆଣିକି, ତାଙ୍କ ସ୍ତ୍ରୀ ସେତେବେଳେ ଗର୍ଭାବସ୍ଥା ଥିଲେ।
ହଁ, ସେତିକି।
ତାପରେ ତାଙ୍କ ନୀଳାମ୍ବର ମିଶ୍ରଙ୍କର ତିନୋଟି ପୁଅ ହେଲେ। ତିନୋଟି ପୁଅରୁ ପୁଣି ପ୍ରତ୍ୟେକଙ୍କର ଦୁଇ ଦୁଇ ହେଇକି ଛଅ ପୁଅ ହେଲେ। ଛଅ ପୁଅରୁ ବର୍ତ୍ତମାନ ସାହିରେ ଆମର 18 ଘର ବର୍ତ୍ତମାନ ଅଛନ୍ତି।
ମୋ ରାମ।